ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିକୁ ସ୍ୱାଗତ। ତେବେ ରହିଛି ଆପଣ ସମସ୍ତଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1204, ଯାହା ଆପଣମାନଙ୍କ ସହ ସେୟାର କରାଯାଉଛି। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ତ ପ୍ରଥମରୁ କହି ରଖିବାକୁ ଚାହିଁବି, ଆପଣଙ୍କର ଆଗକୁ ଆସିବା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆପଣ ଅଧୈର୍ଯ୍ୟ ହୁଅନ୍ତୁନି। ବହୁତ ସାରା ମେସେଜ୍ କରୁଛନ୍ତି, ମୁଁ ଦେଖୁଛି। ବଟ୍ ଗୋଟେ କଥା ହେଉଛି, PAB report ଆସିଲା, ଡିପାର୍ଟମେଣ୍ଟାଲ ପ୍ରୋସେସିଂ ଚିଠି ଆସିଲା, ତାପରେ ନିଯୁକ୍ତିଟା ଆସିବ। କେବଳ ଗୋଟେ କଥା ବାକି ଅଛି। ବିଗତ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କହିଥିଲେ ଯେ ରିକ୍ରୁଟମେଣ୍ଟ ଏଜେନ୍ସି, ଆଉ କିଛି ବାକି ନାହିଁ। ସେ ରିକ୍ରୁଟମେଣ୍ଟ ଏଜେନ୍ସି ଆଉ ବହୁତ କଥା ସାମାଜିକ ଗଣମାଧ୍ୟମରେ ଆସୁଛି। ଗାଇଡ଼ଲାଇନ୍ ପ୍ରସ୍ତୁତ, ଗାଇଡ଼ଲାଇନ୍ ପ୍ରାୟ 19 ମସିହାରେ ପ୍ରସ୍ତୁତ ହେଇସାରିଛି। କେବଳ କୋରିଜେଣ୍ଡମ୍ ଆସିବ, ତା ଦେହରେ କ'ଣ ଚେଞ୍ଜ କରାଯିବ, ବାସ୍ ସେତିକି, ଆଉ କିଛି ନୂଆ କଥା ନୁହେଁ। ତ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ବହୁତ ଲୋକ ବହୁତ କଥା କହିବେ, ତ ସେ କଥା ନାହିଁ। ଆଉ ଯଦି ଆପଣ ସତ ଜାଣିବାର ଅଛି ତ ତାକୁ ଓସେପା ଯାଆନ୍ତୁ, ସୋମବାର SME ଯାଆନ୍ତୁ, କାହା କଥାରେ ବାୟସ୍ ହୁଅନ୍ତୁନି, ଠିକ୍ ଅଛି। ପୋଷ୍ଟିଂ ଆସିବ, ଆପଣ ଆପଏଣ୍ଟମେଣ୍ଟ ପାଇବେ, ପ୍ରିପାରେସନ୍ କରନ୍ତୁ, ଏତିକି କହିବି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଅପଡ଼େଟ୍। ଆସନ୍ତାକାଲି ଆପଣ ଜାଣିଛନ୍ତି, କନିଷ୍ଠ ଶିକ୍ଷକ ସଂଗଠନ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କ ରେଗୁଲାରାଇଜେସନ୍ ପାଇଁ ସେମାନେ ଧାରଣା ଦେବାକୁ ଯାଉଛନ୍ତି ଏବଂ ପରମିସନ୍ ଏଇ ରହିଛି। ଆପଣ ଦେଖୁଛନ୍ତି, ଧାରଣା ପ୍ଲେସ୍ରେ ପରମିସନ୍ ମିଳିସାରିଛି ଆଜିର ଦିନରେ। ଏବଂ ଆପଣ ଜାଣିଛନ୍ତି, ପ୍ରମିଳା ମଲ୍ଲିକକୁ ବର୍ତ୍ତମାନ ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଦାୟିତ୍ୱ ଦିଆହେଇଛି, ବଟ୍ ଟେମ୍ପରାରୀ ଏଇଟା। ମୁଁ ଗତକାଲି ଆପଣଙ୍କୁ କହିଥିଲି ଏ ନେଇ। ଆପଣଙ୍କର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କର ବରିଷ୍ଠ ନେତ୍ରୀଙ୍କୁ ଦିଆହେଇଛି ଦାୟିତ୍ୱ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱ ରହିବେ, ତାପରେ ତାଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ ଏକ୍ସପେକ୍ଟେସନ୍ ଏତିକି ଅଛି ଆଉ ଏତିକି ସୂତ୍ରରୁ ଖବର ମିଳିଛି ଯେ ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ଦୀପାଲି ଦାସ ନଚେତ୍ ଆପଣଙ୍କର ରୁଦ୍ର ମହାରଥୀ ହେଇପାରନ୍ତି ଆପଣଙ୍କର ଶିକ୍ଷାମନ୍ତ୍ରୀ, ଦୁଇ ଜଣ ଭିତରୁ ଯାହାକୁ ଦିଆଯାଇପାରେ। ଏବଂ ଆପଣ ଦେଖୁଛନ୍ତି ଅତିରିକ୍ତ ଦାୟିତ୍ୱ ଏବଂ ସବୁ କଥାରେ ସବୁଠି ଗୋଟେ କୁହାହେଇଛି, ଆପଣଙ୍କର ଅଦଳ ବଦଳ 22 ପରେ ଆପଣଙ୍କର କରାଯାଇପାରେ ବୋଲି ବିଜେଡ଼ି ଜଣେ ବରିଷ୍ଠ ବିଧାୟକ ନାମ ଗୋପନ ରହି କହିଛନ୍ତି। ଆଣ୍ଡ ଆପଣ ଦେଖୁଛନ୍ତି, କନିଷ୍ଠ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଆଜି ପ୍ରମିଳା ମଲ୍ଲିକଙ୍କୁ ଭେଟିଛନ୍ତି, କାହିଁକିନା ଆଟଲିଷ୍ଟ ବର୍ତ୍ତମାନ ତ 7-8 ଦିନ ପର୍ଯ୍ୟନ୍ତ ସେ ହିଁ ମନ୍ତ୍ରୀ ରହିବେ ଗଣଶିକ୍ଷା ବିଭାଗର। ତେଣୁ ତାଙ୍କ ଦ୍ୱାରା ଯଦି କିଛି କାର୍ଯ୍ୟ ହେଇପାରିଲା, ଠିକ୍ ଅଛି। ତ ସେଥିପାଇଁ ଆପଣ ଦେଖୁଛନ୍ତି, ରହିଛି ସୌଜନ୍ୟମୂଳକ ସାକ୍ଷାତକାର ରହିଛି। ଆଣ୍ଡ ପ୍ରକାଶ ପାଇଲା ICSE ଦଶମ ଦ୍ୱାଦଶ ପରୀକ୍ଷା ଫଳ, ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। CBSEରେ ବି ସେୟା ହେଇଥିଲା, ଛାତ୍ର ସବୁବେଳେ ପଛରେ ରହିଯାଉଛନ୍ତି। ଆପଣ ଦେଖିପାରିବେ ଆପଣଙ୍କର cisce.org, results.cisce.orgରେ ବି ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ CGL ଆପଣ declaration of CPT result, computer proficiency test result ଯେଉଁ ପବ୍ଲିଶ ହେଇଛି ବୋଲି କୁହାହେଉଛି, ସେଟା ଫେକ୍, ଏଇଟା ସଠିକ୍ ନୁହେଁ। ଆଣ୍ଡ ଶିକ୍ଷକ ପଦୋନ୍ନତିରେ ଅନିୟମିତତା, ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ପ୍ରାଥମିକ ଶିକ୍ଷକ। ଫୁଲବାଣୀ ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଛି ସବୁ ଜାଗାରେ ଆଜ୍ଞା। ଜିଲ୍ଲା ଶିକ୍ଷାଧିକାରୀ କୁହନ୍ତୁ, ବ୍ଲକ ଶିକ୍ଷାଧିକାରୀ କୁହନ୍ତୁ, ଡାଇରେକ୍ଟୋରେଟ୍ରେ ମଧ୍ୟ ଆପଣଙ୍କର ମାନେ ଯେଉଁମାନେ ପଦୋନ୍ନତି ପାଇବା ଯୋଗ୍ୟ ନଥିବ, ଯେଉଁ ଡିପାର୍ଟମେଣ୍ଟାଲ କାମ ପାଇଁ ଯିଏ ହକଦାର ନଥିବ, ତାକୁ ଦେବେ, କାହିଁକିନା ସେଠୁ ଦୁଇ ପଇସା ପାଇବେ। ତ ଏଇଠି 5T ଖାଲି ନାଁକୁ ମାତ୍ର। ଆଉ ଚଞ୍ଚକତା କରି ପଦୋନ୍ନତି ପାଇଁ ଅନ୍ୟମାନେ ଛାନିଆ ହେଇଛନ୍ତି, କାହିଁକିନା ଅଭିଯୋଗ ବର୍ତ୍ତମାନ ହେଲା, ଯାଞ୍ଚ ହେବ। ଓକେ, ଆଣ୍ଡ ନେକ୍ସଟ ଦେଖୁଛନ୍ତି, ପାଞ୍ଚ ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ପ୍ରାଥମିକ ଶିକ୍ଷକ ସଂଘ ଦାବି ରଖିଛି ଯେ 2800 ଗ୍ରେଡ୍ ପେ ଦିଆଯାଉ, ଯେଉଁଟାକି ନ୍ୟାଯ୍ୟ ଦାବି ସେମାନଙ୍କର, ସମ୍ପୂର୍ଣ୍ଣ ଠିକ୍ ଭାବେ ଦାବି। ଏବଂ ଠିକା ଉଚ୍ଛେଦ ପାଇଁ ସବୁ ଦାବି ରହିଛି। ଏଇ ଦୁଇଟି ସମ୍ପୂର୍ଣ୍ଣ ମାନେ ସ୍ୱାଗତ ଯୋଗ୍ୟ ଦାବି। ଏଇ ଦୁଇଟିକୁ ଆଟଲିଷ୍ଟ ସରକାର ମାନି ନିଅନ୍ତୁ। ଅନ୍ୟ ଗୋଟେ କ'ଣ କରିବେ କ'ଣ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ। ଆଣ୍ଡ ଆପଣଙ୍କ ପରମିସନ୍ ରହିଥିଲା 12 ତାରିଖରୁ, 12 ତାରିଖରୁ ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ରହିଛି। ନେକ୍ସଟ ରହିଛି ଆପଣଙ୍କର RTE ନାମଲେଖାରେ ମାନୁନାହାନ୍ତି ନିୟମ, ଅପେକ୍ଷାରେ 6000ରୁ ଅଧିକ ପିଲା ବର୍ତ୍ତମାନ ବି ଅଛନ୍ତି। ଶିକ୍ଷାଧିକାର ଅଧିନିୟମ RTEରେ ଏକ ତ ପ୍ରାଇଭେଟ୍ ସ୍କୁଲ ମାନେ ନାଁ ରେଜିଷ୍ଟ୍ରେସନ କରୁନାହାନ୍ତି ପୋର୍ଟାଲରେ। ଆଉ ବହୁତ ସାରା ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ସେ ନିଜର ଷ୍ଟାଟସ୍ ମାନେ ଯେତିକି ପିଲା ତାଙ୍କର ପଢ଼ୁଛନ୍ତି, 400, 500, 600 ବା 1000 ପିଲା ପଢ଼ୁଛନ୍ତି, ସେ 100 150 ଦେଖାଉଛନ୍ତି ପିଲାଙ୍କ ଷ୍ଟ୍ରେନ୍ଥ, ଯାହାଫଳରେ ତାଙ୍କୁ 25% ନାମ ଲେଖା ସେଇଟା କମିଯାଉଛି। ତ ଏଇଭଳି ବହୁ ପ୍ରକାର ଚଞ୍ଚକତା ସେମାନେ କରୁଛନ୍ତି ଏବଂ ଆପଣଙ୍କର ପିଲାମାନଙ୍କୁ ଆଡ଼ମିସନ୍ ବର୍ତ୍ତମାନ ନେଉନାହାନ୍ତି। 6000 ପିଲା ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ଯୁକ୍ତ ଦୁଇ ମୂଲ୍ୟାଙ୍କନ ପାଇଁ ବିକଳ୍ପ ପଦ୍ଧତି କରାଯିବ ଯେ ପିଲାମାନେ ଚଳିତ ମାସ ସପ୍ତାହରେ ଯୁକ୍ତ ଦୁଇ ବାଣିଜ୍ୟ ବିଜ୍ଞାନ ଫଳ ପ୍ରକାଶ ପାଇପାରେ। ଚଳିତ ବର୍ଷ ଏଥର ମଧ୍ୟ, ଗତ ବର୍ଷ ପରେ ଏଥର ମଧ୍ୟ ପରିଷଦ ଦୁଇଟି ବିକଳ୍ପ ମୂଲ୍ୟାଙ୍କନ ଆଣିଛି। CHSE ଦ୍ୱାରା ଯେଉଁ ବିଜ୍ଞପ୍ତି ଅନୁସାରେ ପ୍ରଥମ ପଦ୍ଧତିରେ କ୍ୱାର୍ଟର ପରୀକ୍ଷାରେ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ 20% ନମ୍ବର, ହାରାହାରି ମାର୍କ ଏବଂ ଦ୍ୱାଦଶ ପରୀକ୍ଷାର 80% ୱେଟେଜକୁ ନେଇ ମାର୍କ ଦିଆଯିବ। ଏବଂ ଯେଉଁମାନେ ବାର୍ଷିକ କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଆଧାରରେ ଫଳ ପ୍ରକାଶ ପାଇବ। ଯେଉଁମାନେ ଦେଇନଥିବେ, ଇଣ୍ଟରନାଲ୍ ବା କ୍ୱାର୍ଟର ଦେଇନଥିବେ, ସେମାନଙ୍କ ପାଇଁ ଆପଣଙ୍କର ଫାଇନାଲ୍ ମାର୍କଟା ଯେଉଁଟା ରହିବ, ସେଇଟା ହିଁ ଫାଇନାଲ୍ ରହିବ। ବୋର୍ଡ଼ ପରୀକ୍ଷାରେ ପରିଚାଳନାଗତ ତ୍ରୁଟି, ଉତ୍ତର ଖାତା ଗୋଟେ ପିଲା ନେଇଯାଇଥିଲା, ଆପଣ ଜାଣିଛନ୍ତି, ସିମୁଳିଆ ଅଞ୍ଚଳରେ। ତ ଯାହାକୁ ନେଇ ଏତେ ଦିନ ପରେ ଯାହା ହଉ ବୋର୍ଡ଼ ଗୋଟେ ମାନେ ପରୀକ୍ଷାର୍ଥୀଙ୍କ ନିକଟରୁ ଯେଉଁ ଉଦ୍ଧାର ହେଇଥିଲା ଖାତା, ସେ ନେଇ ସୋକଜ୍ ମାଗିଛି। ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଦଲାଲ ମାଧ୍ୟମରେ ଶିକ୍ଷକ ଚାକିରି ବିକ୍ରି ହେଉଛି, ଯାହା କଲିକତାରେ ଅଭିଯୋଗ ହେଇଥିଲା ଏବଂ ବହୁତ ସାରା ହଟ୍ଟଗୋଳ ହେଇଥିଲା, ଆରେଷ୍ଟ ହେଇଥିଲେ। ଇଡି ବର୍ତ୍ତମାନ ତାକୁ ଯାଞ୍ଚ କରୁଛି, ସିବିଆଇ ଯାଞ୍ଚ କରୁଛି। ମମତା ବାନାର୍ଜୀ ପିଟିସନ ପକାଇଥିଲେ ଯେ ଏଇ ସିଡି ଆପଣଙ୍କର ଇଡି ଆଣ୍ଡ ସିବିଆଇ ଯାଞ୍ଚକୁ ହଟାଯାଉ, ବଟ୍ ହାଇକୋର୍ଟ ତାକୁ ଖାରଜ କରିଦେଇଥିଲେ। ବର୍ତ୍ତମାନ ସେ ମ୍ୟାଟର ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, 36,000 ଶିକ୍ଷକଙ୍କୁ ବାଦ ଦେବା ପାଇଁ, ଚାକିରିରୁ ବାହାର କରିବା ପାଇଁ ଯେଉଁ ବର୍ତ୍ତମାନ ପ୍ରପୋଜାଲ ହାଇକୋର୍ଟ ଦେଇଛନ୍ତି, ସେଠି 36,000 ବାହାରିଲା ପରେ ନିହାତି ଭାବରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଝଡ଼ ସୃଷ୍ଟି ହେବ। ଏତେ ଶିକ୍ଷକ ସଂଖ୍ୟା, ଶିକ୍ଷକ ସର୍ଟେଜ, ସେଥିପାଇଁ ମଧ୍ୟ ହାଇକୋର୍ଟ ପ୍ରସ୍ତାବ ଦେଇଛନ୍ତି ଯେ କନସର୍ନ ବିଧାୟକରୁ ପଇସା ନେଇକି ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ନେକ୍ସଟ ରହିଛି ଆପଣଙ୍କର ବଦଳିବ ସିବିଏସ୍ଇ ପରୀକ୍ଷା ପଦ୍ଧତି, ଦୁଇଟି ଟର୍ମରେ ବୋର୍ଡ଼ ପରୀକ୍ଷା ଦେବେ ପିଲାମାନେ ଏବଂ ଇଣ୍ଟରନାଲ ମାର୍କ ଆଧାରରେ ହେବ ଯୁକ୍ତ ଦୁଇ ମୂଲ୍ୟାଙ୍କନ, ସ୍ପଷ୍ଟ କଲା ଉଚ୍ଚଶିକ୍ଷା ପରିଷଦ, ଯାହା ଆମେ ଦେଖୁଥିଲେ। ଏବଂ 11 ପ୍ରଧାନ ଶିକ୍ଷକଙ୍କୁ କାରଣାନୁଷ୍ଠାନ ନୋଟିସ୍, ମୋ ସ୍କୁଲ ଜମା ଖାତା ଦାଖଲ କଲେ ନାହିଁ, ଖର୍ଚ୍ଚରେ ଅନିୟମିତତାର ଗନ୍ଧ। ନିଶ୍ଚିତ ଭାବରେ ବହୁତ ପଇସା ଆଜ୍ଞା ଅନିୟମିତତା ହେଉଛି, ୟାକୁ ବାସ୍ତବିକ ଭାବରେ କଡ଼ାକଡ଼ି ଯାଞ୍ଚ କରିବା ଦରକାର। ଆଣ୍ଡ ନେକ୍ସଟ ହେଉଛି, ଅସ୍ତିତ୍ୱ ହରାଉଛି କ୍ୟାରିୟର କାଉନସିଲିଂ ସେଲ୍। ତ ହରାଇବ, କାହିଁକିନା ଓଡ଼ିଶାରେ 2019 ମସିହାରୁ କ୍ୟାରିୟର କାଉନସିଲିଂ ବନ୍ଦ ହେଇସାରିଛି, ଡିଗ୍ରୀ କଲେଜ ବନ୍ଦ ପଡ଼ିଛି, କାଉନସିଲିଂ ସେଲ୍ ପ୍ରଭାବିତ ହେଉଛି ନାକ୍ ମାନ୍ୟତା ନେଇ। ଏବଂ ନିଯୁକ୍ତି କାଳରେ 8 ଲକ୍ଷ ଟଙ୍କା ଠକେଇ, ଜଣେ ଗିରଫ ହେଇଛନ୍ତି। ସମସ୍ତଙ୍କୁ ଅନୁରୋଧ ରହିଛି ଯେ ଆପଣମାନେ ଶିକ୍ଷିତ, ଉଚ୍ଚଶିକ୍ଷିତ, ତ ଆପଣ ବୁଦ୍ଧି ବିଚାରିକି ଆଉ ପଇସା ଦିଅନ୍ତୁ, ନିଜର ପରିଶ୍ରମ ବଳରେ ଚାକିରି କରିବା ଚେଷ୍ଟା କରନ୍ତୁ। ଏବଂ CGL prelim started today, ଆପଣଙ୍କର ଆରମ୍ଭ ହେଇଛି। ଆପଣଙ୍କର ମୁଁ ଦେଖେଇ ଦେଇଛି ଆପଣଙ୍କୁ ମଧ୍ୟ ତାର prelim question। Total 594 exam centers for over 227,000 applicants and biggest exam in history of OSSC. OSSC ସବୁଠୁ ବଡ଼ ଏକ୍ଜାମ୍ କରୁଛି ବୋଲି ଏଇଟା କହିଛି। ଆଣ୍ଡ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ଆପଣଙ୍କର ଭୁବନେଶ୍ୱର ଥିଲେ, ସେ ବି ଆଭେଲେବୁଲ୍ ରହିଛନ୍ତି, ପ୍ରେଜେଣ୍ଟ ରହିଛନ୍ତି ଏକ୍ଜାମ୍ ସେଣ୍ଟରରେ, ଯାହା ଆପଣ ଦେଖିପାରୁଛନ୍ତି। ପିଲାଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ଏଠି ପିଲାମାନେ ପରୀକ୍ଷା ଦେଉଛନ୍ତି, ତାର ଫଟୋ ବି ସେୟାର କରିଛନ୍ତି ଟ୍ୱିଟର ହ୍ୟାଣ୍ଡେଲରେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମ ନିଶ୍ଚିତ ଭାବରେ ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଆପଣଙ୍କୁ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବ। ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।